ଦେଖୁନ୍, ପହଲା ଏଇ ଭିଡ଼ିଓ ଦେଖୁନ୍। ଏଇଟା ହଉଛି ଟିଟଲାଗଡ଼ର ଏମଏଲଏ ନବୀନ ଜୈନ। ଏ ଲୋକ କାଣା କହୁଛନ୍ ଦେଖୁନ୍।
ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମର ଲୋକ ବୁଲବାର ଅଛି। ଏମାନେ ଆମକେ ଭୋଟ ନେଇ ଦିଅନ୍ ବେଲେ ଏମାନେ ଆମେ କାହିଁ ରଖମା? ତାର ବାପା ଅଜା ମରି ତାକୁ ଦେମା। ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇ ନି ଆସବାର୍, ତ ତାର ନା କାଇଁ ରଖମା?
ଦେଖିଲେ ତ, ସିଧାସଳଖ ଇମାନେ SIR ମାଧ୍ୟମରେ ଲୋକଙ୍କର ଭୋଟ କାଟୁଛନ୍, ଇଭିଏମ୍ରେ ଭୋଟ ଜିତୁଛନ୍, ଇଭିଏମ୍ରେ ଇଲେକ୍ସନ୍ ଜିତୁଛନ୍, ଭୋଟ କାଟିକିରି ଭୋଟ ଜିତୁଛନ୍। ଯେନ୍ତା ବଙ୍ଗାଳରେ କାଟଲେ ଭୋଟ, ଦିଲ୍ଲୀରେ କାଟଲେ ଭୋଟ, ବିହାରରେ କାଟଲେ ଭୋଟ, ହେନ୍ତା ଏବେ ଓଡ଼ିଶାରେ ବି କାଟବାର୍ ଲାଗି ବ୍ୟବସ୍ଥା ଚଲେଇଛନ୍ ଏମାନେ। ଆମେ କଲେକ୍ଟର ସାହେବ ମିଟିଂରେ ଥିଲୁ, ବସିଥିଲୁ, ଆମେ କହିଲୁ, ଆଜ୍ଞା, ବଙ୍ଗାଳରେ 91 ଲକ୍ଷ ଭୋଟ କାଟଲେ, ଇନେ କେତେ କାଟବାର ବ୍ୟବସ୍ଥା କରିଛନ୍? କିନ୍ତୁ ସିଧାସଳଖ ଏଇଟା ବର୍ତ୍ତମାନ ଏଇ ନବୀନ ଜୈନ ଯେନ୍ ଇ କଥା କହିଛନ୍, ତାଙ୍କର ଉପରେ ଆକ୍ସନ୍ କେବେ ହେବା? ତାଙ୍କର ଉପରେ ଆକ୍ସନ୍ ହଉ। ଆପଣ SIR କରିବେ, ଭୋଟ ଲୋକଙ୍କର କାଟବେ, ଆପଣଙ୍କୁ ଯେ ଭୋଟ ନେଇ ତାର ଭୋଟ କାଟବେ। ବାରେ ଆପଣ ଗଭର୍ଣ୍ଣର, ହେଁ, ଲୋକଙ୍କର ଅଧିକାର ଛିନବେ ଆପଣ? ଯେ ଆପଣଙ୍କୁ ଭୋଟ ନେଇ ଦେବାର ତାର ଭୋଟ କାଟବେ ଆପଣ? ହେଁ, ଏଇଟା ଗଣତନ୍ତ୍ର ଶାସନ ନା ଆପଣଙ୍କର ଗୋବର ପାର୍ଟିର ଶାସନ, ଭାରତୀୟ ଗୁଣ୍ଡା ପାର୍ଟିର ଶାସନ ଏଇଟା? ହେଁ, ଆପଣ ନାଟକ କରୁଛନ୍। ଦେଖୁନ୍ ଆଜ୍ଞା ମାନେ, ଦେଖୁନ୍, ଆପଣମାନେ ବି ଦେଖୁନ୍, ସାରା ଦେଶର ଲୋକ ଦେଖୁନ୍, କେନ୍ ପ୍ରକାର ଏମାନଙ୍କର ଷ୍ଟେଟମେଣ୍ଟ, ଏମଏଲଏ ମାନଙ୍କର ଷ୍ଟେଟମେଣ୍ଟ। ବିଜେପି ଦେଶକେ ଚଲାବା ଲାଗି, ଦେଶକେ ବିକବାର ଲାଗି ଆସିଛେ, ଗୁଣ୍ଡାଗିରି ଦାଦାଗିରି କରବାର ଲାଗି ଆସିଛେ। ତେଣୁକରି ଏମାନଙ୍କୁ ଉଚିତ ଜବାବ ଦେବାର ଜନତାଙ୍କର କାର୍ଯ୍ୟ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।